ପ୍ରତ୍ୟେକ ଦିନ ବିଜେପି ପକ୍ଷରୁ ଆୟୋଜିତ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ବିଜେଡି ସରକାରର ବିଭିନ୍ନ ଅସଫଳ ଯୋଜନାଗୁଡ଼ିକୁ ନେଇ ବର୍ଷିଛି ବିଜେପି। ବିଜେଡି ସରକାରରେ ଯୋଜନାର ମଞ୍ଜି ବୁଣାଯାଏ, କିନ୍ତୁ ଅଙ୍କୁରୋଦ୍ଗମ ହୁଏ ନାହିଁ ବୋଲି ବିଜେପିର ବରିଷ୍ଠ ନେତା ଡକ୍ଟର ପ୍ରମୋଦ ରଥ ଅଭିଯୋଗ କରିଛନ୍ତି। ମିଛ ବିଜ୍ଞାପନ ସର୍ବସ୍ୱ ବିଜେଡି ସରକାର କେବଳ ନିର୍ବାଚନ ଆସିଲେ ମାଳ ମାଳ ଯୋଜନାମାନ ଘୋଷଣା କରି ସରକାରୀ ବ୍ୟବସ୍ଥାରେ ରାଜ୍ୟ ରାଜକୋଷର ଟଙ୍କାକୁ ଦଳୀୟ ପ୍ରଚାରରେ ଖର୍ଚ୍ଚ କରିଥାଏ, କିନ୍ତୁ ନିର୍ବାଚନ ସରିଗଲେ ଯୋଜନାଗୁଡ଼ିକର ଆଉ ଦେଖା ଦର୍ଶନ ମିଳେ ନାହିଁ ବୋଲି କହିଛନ୍ତି ଡକ୍ଟର ରଥ। ଡକ୍ଟର ରଥ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ବିଜେଡି ସରକାର ବିଗତ 24 ବର୍ଷରେ ଯେତିକି ଯୋଜନା କରିଛନ୍ତି, ତାହା କେବଳ ନିର୍ବାଚନ ପ୍ରହେଳିକା କିମ୍ବା କେନ୍ଦ୍ର ଯୋଜନାର ଷ୍ଟିକରିଂ ଚେଞ୍ଜ। ରାଜ୍ୟ ସରକାରଙ୍କ କୌଣସି ଯୋଜନା ଚିରସ୍ଥାୟୀ ନୁହେଁ କିମ୍ବା ନିୟମିତ ପ୍ରକ୍ରିୟାରେ କ୍ରିୟାନ୍ୱୟନ ନୁହେଁ। ଯେମିତି 2019 ସାଧାରଣ ନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିବା କାଳିଆ ଯୋଜନା, ପିଠା ଯୋଜନା, ବିଜୁ ଯୁବ ବାହିନୀ, ବଳରାମ ଯୋଜନା, ଉନ୍ନତି ଯୋଜନା ଇତ୍ୟାଦି। କାଳିଆ ଯୋଜନାରେ ରାଜ୍ୟର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଦେବା କଥା, କିନ୍ତୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନିୟମିତ ବ୍ୟବଧାନରେ ଟଙ୍କା ଆସୁନାହିଁ। କେବଳ ନିର୍ବାଚନ ଆସିଲେ ହିଁ କିଛି ଟଙ୍କା ଆସୁଛି, ତାପରେ ଯଥାପୂର୍ବଂ ତଥାପରଂ। ତାପରେ ପୁଣି ରାଜ୍ୟର ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାରେ ସାମିଲ ହୋଇପାରୁନାହାନ୍ତି, କିନ୍ତୁ ବିଜେଡିର ଦଳୀୟ କର୍ମୀ, ସମର୍ଥକ, ନେତାଙ୍କ ପରିବାର ତାର ଲାଭ ପାଉଛନ୍ତି। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ତାଲିକା ଯୋଗୁଁ ପ୍ରକୃତ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ କୃଷକ ସମୃଦ୍ଧି ଯୋଜନାର ଲାଭ ମଧ୍ୟ ପାଇପାରୁନାହାନ୍ତି। 2019 ନିର୍ବାଚନ ପୂର୍ବରୁ 450 କୋଟି ଖର୍ଚ୍ଚ କରି ଗଠିତ ବିଜୁ ଯୁବବାହିନୀ ନିର୍ବାଚନ ପରେ ଗାୟବ ହୋଇଗଲା। ବିଜୁ ଯୁବବାହିନୀର କାର୍ଯ୍ୟକ୍ରମ ପାଇଁ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମକୁ ବର୍ବାଦ କରିଦେଲେ। ବିରୋଧ ଓ ଜନ ଆକ୍ରୋଶକୁ ଦେଖି ଷ୍ଟାଡିୟମର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନିଜେ 3 କୋଟି ଘୋଷଣା କଲେ, କିନ୍ତୁ ନା ଦେଖାଗଲା 3 କୋଟିର ଟଙ୍କା, ନା ଦେଖାଦେଲେ ଯୁବବାହିନୀର ସୈନିକ। ପିଠା ଯୋଜନାରେ ରାଜ୍ୟ ସାରା ଭୋଜି କରି ଲୋକଙ୍କୁ ଖାଇବାକୁ ଦେଲେ, ଦଳୀୟ ପ୍ରଚାରରେ ସାରିଦେଲେ ଶହ ଶହ କୋଟି ଟଙ୍କା। ପରେ ସେ ପିଠା ଯୋଜନାର କି ଲାଭ ହେଲା, କେହି ଜାଣି ବି ପାରିଲେନି। ଚାରିଜଣ ଚାଷୀକୁ ନେଇ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦେବା ପାଇଁ ଆରମ୍ଭ ହୋଇଥିବା ବଳରାମ ଯୋଜନାର ଦେଖା ଦର୍ଶନ ନାହିଁ। 2016ରେ ବରଗଡ଼ ଜିଲ୍ଲା ସୋହେଲାଠାରେ ହୋଇଥିବା ଚାଷୀ ସମାବେଶରେ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ଆଜିକୁ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ମଧ୍ୟ ଟଙ୍କାଟିଏ ବି ବୋନସ ମିଳିନାହିଁ। 2014 ନିର୍ବାଚନ ପୂର୍ବରୁ ଯୁଯୁମୁରା ବ୍ଲକ ଅନ୍ତର୍ଗତ ନୀଲଡୁଙ୍ଗରିଠାରେ ବୃହତ୍ ମାର୍କେଟ ଟର୍ମିନାଲ ପାଇଁ ଶୁଭ ଦିଆଯାଇଥିଲା। ହେଲେ ଟର୍ମିନାଲ ତ ଦୂରରେ ଥାଉ, ଆଜି ସେହି ସ୍ଥାନରେ ସେ ଶିଳାନ୍ୟାସର ଫଳକ ମଧ୍ୟ ନାହିଁ। ଚଳିତ ନିର୍ବାଚନ ପୂର୍ବରୁ ମଧ୍ୟ ସେହି ସମାନ ଅବସ୍ଥା। ଛାତ୍ରଛାତ୍ରୀ ଏବଂ ନୂଆ ଓ ନାଁରେ ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ବାଣ୍ଟିଦେଲେ +2 ଓ +3 ମହାବିଦ୍ୟାଳୟକୁ ଓ ଛାତ୍ରଛାତ୍ରୀଙ୍କୁ। ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ବିନା କୌଣସି ଯୋଜନା କରି ଅଧା ଛାତ୍ରଛାତ୍ରୀଙ୍କୁ ଦେଇ ଅଧାଙ୍କୁ ନ ଦେଇ ଖାଲି ନିର୍ବାଚନକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବା ପାଇଁ ଏକ ମିଛ ପ୍ରହସନ କେବଳ। ନୂଆ ଓରେ ଶିକ୍ଷାନୁଷ୍ଠାନ ମାନଙ୍କରେ ନାଚ ଗୀତର ଆସର ଜମାଇ ଆମ ଭାଷା ସଂସ୍କୃତିକୁ କଳୁଷିତ କଲେ, ଗୁରୁ ଶିଷ୍ୟ ପରମ୍ପରାକୁ କୁଠାରଘାତ କଲେ। ତେବେ ଆଜିର ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ପେନାଲିଷ୍ଟ ମାନସ ରଞ୍ଜନ ବକ୍ସି, ସକ୍ରିୟ କାର୍ଯ୍ୟକର୍ତ୍ତା ମୁକେଶ ଜରିୱାଲ ଓ ରଞ୍ଜିତ ରଥ ଉପସ୍ଥିତ ଥିଲେ।
ଆଜ୍ଞା, ସାମ୍ବାଦିକ ସମ୍ମିଳନୀରେ ଆମର ମୁଖ୍ୟ ଦୁଇଟା ପ୍ରସଙ୍ଗ ରହିଥିଲା। ପ୍ରଥମ କଥା ହେଉଛି, ଯେଉଁ ବିଜୁ ଜନତା ଦଳ ମାକୁ ସମ୍ମାନ ଗାଁକୁ କାମ କହେ, ସେହା କେବଳ ମିଛ ନିର୍ବାଚନୀ ପ୍ରଚାର। ସେମାନେ ଝିଅ ଘରକୁ ବୋହୂ ହେଇକି ଆସିଲେ କେମିତି ଆମ ଗୋତ୍ରରେ ରହିଯାଆନ୍ତି, ସେ ବ୍ୟବସ୍ଥା ବୋଧେ ବିଜୁ ଜନତା ଦଳ ପ୍ରବକ୍ତା ଜାଣିନାହାନ୍ତି। ନମ୍ବର 2, ଯେତେ ସବୁ ଯୋଜନା ବିଜୁ ଜନତା ଦଳ କରିଛି, ଏହା କେବଳ କନସିଭ୍ ହୁଏ, ଗର୍ଭଧାରଣ ହୁଏ, ତାପରେ ମିସକନସିଭ୍ ହୁଏ କିମ୍ବା ସେ ବିକଳାଙ୍ଗ ହେଇକରି ସେ ଯୋଜନା ସମାପ୍ତ ହେଇଯାଏ। ବିଜୁ ଯୁବ ବାହିନୀ 500 କୋଟି ବର୍ବାଦ କଲେ, ବନ୍ଦ। କାଳିଆ ଯୋଜନା, ଚାଷୀ ଉନ୍ନତି ଉପକୃତ ହଉନାହାନ୍ତି। କାଳିଆ ଯୋଜନାର ଉପଦେଷ୍ଟା ହେଇ ଜଣେ ପ୍ରବକ୍ତା ଦରମା ପାଇ ଉପକାର ପାଉଛନ୍ତି। 3, ଉନ୍ନତି ଯୋଜନା ବନ୍ଦ, ପିଠା ଯୋଜନା ବନ୍ଦ, ବଳରାମ ଯୋଜନା ବନ୍ଦ। 100 ଟଙ୍କା ବୋନସ୍ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2016ରେ ଡିକ୍ଲେୟାର କରିଥିଲେ, ବନ୍ଦ। ନେଇଡୁଙ୍ଗରିର ବୃହତ୍ତର ମାର୍କେଟ କମ୍ପ୍ଲେକ୍ସ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୂମି ପୂଜା କରୁଥିଲେ, ବନ୍ଦ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଥିବା ଭାରତର ଭାରତୀୟ ଜନତା ପାର୍ଟି ଯୋଉ ଗୁଡ଼ାକ ସ୍କିମ୍ କରେ, ସେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଏବଂ କରିବ। କୃଷକ ସମୃଦ୍ଧି ଯୋଜନା ହଉ, ମାଗଣା ଚାଉଳ ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ଯୋଜନା କେବଳ ଯୋଜନାର ନାମରେ ସୀମିତ ନ ରହୁ। ବିଜୁ ଜନତା ଦଳ ଲୋକଙ୍କର ଆସ୍ଥା ଭାଜନ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଆଉ 2024ରେ ଯେଉଁ କଥା ଉଠୁଛି ନା ଓଡ଼ିଆ ଅସ୍ମିତା, ପ୍ରକୃତରେ ଆଜ୍ଞା ଓଡ଼ିଆ ଲୋକଙ୍କୁ ତଳି ତଲାନ କରିକିରି ପଛଆଡ଼େ ଆସି ଯେଉଁ ଅଣ ଓଡ଼ିଆ ଗୁମାସ୍ତା ରାଜନୀତିର ମଙ୍ଗ ଧରିବାକୁ ଚେଷ୍ଟା କରୁଛନ୍ତି, ମୁଁ ନିବେଦନ କରିବି ଓଡ଼ିଶା ଜନସାଧାରଣଙ୍କୁ, ଏହା ବରଦାସ୍ତ କରନ୍ତୁନି, କରିବେ ନାହିଁ। ନିଶ୍ଚିତ ଭାବେ 2024ରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ।
ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ। ଆଗାମୀ 5 ବର୍ଷ ପାଇଁ ଧ୍ରୁବଙ୍କ ସଂକଳ୍ପ ହେଉଛି, ଭିତରକନିକା ଓ ପେଣ୍ଠ ହେବ ବିଶ୍ୱସ୍ତରୀୟ ପରିବେଶ ପର୍ଯ୍ୟଟନ ସ୍ଥଳୀ। ପେଣ୍ଠ ବେଳାଭୂମିରେ ନିର୍ମାଣ ହେବ ୱାଇଣ୍ଡ ସର୍ଫିଂ ଗେମ୍ ଏକାଡେମୀ। ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ କରି ସାଧାରଣ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଚାଷୀ ଭାଇମାନଙ୍କ ପାଇଁ ଅଲଭାଠାରେ ନିର୍ମାଣ ହେବ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ। ପଟ୍ଟାମୁଣ୍ଡାଇର ସିଫ୍ଟକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ କରି ବନ୍ତୋଠାରେ ପ୍ରତିଷ୍ଠା ହେବ ଏହାର ଦ୍ୱିତୀୟ କ୍ୟାମ୍ପସ୍ ଓ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର। ବଗପାଟିଆଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ବଡ଼ପଡ଼ା ଓ ଡାଙ୍ଗମାଳଠାରେ ପ୍ରତିଷ୍ଠା କରାଯିବ ଦୁଇଟି ନୂତନ ଦମକଳ କେନ୍ଦ୍ର। ନଗଡ଼, ନଳଦିଆ ଓ ଶ୍ରୀରାମପୁର ମାଣିକପାଟଣା ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। ପଟ୍ଟାମୁଣ୍ଡାଇ ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ଓ ପଟ୍ଟାମୁଣ୍ଡାଇଠାରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଟୁରିଜିମ୍ କରିଡରରେ ପରିଣତ କରାଯିବ। ପଟ୍ଟାମୁଣ୍ଡାଇକୁ ରାଜସ୍ୱ ସବଡିଭିଜନ ରୂପେ ଘୋଷଣା କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବ।